ପୋଲିସ ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ସୁନୀଲ ଓରଫ ମାଲ ନାହକ ଆହତ ହୋଇଛନ୍ତି। ଗୋଳନ୍ଥରା ପୋଲିସ ଅଧିକାରୀଙ୍କ ଗୁଳି ସୁନୀଲଙ୍କ ବାମ ଗୋଡ଼ ଜଙ୍ଘ ପାଖରେ ବାଜିଛି। ସେ ଏବେ ଏମକେସିଜି ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ସୁନୀଲଙ୍କ ନାଁରେ ବିଭିନ୍ନ ଥାନାରେ ଏକାଧିକ ସଙ୍ଗୀନ ମାମଲା ରହିଥିବା ପୋଲିସ କହିଛି। ଗତ 22 ତାରିଖ ରାତ୍ର ନିମଖଣ୍ଡି ଥାନା ଅନ୍ତର୍ଗତ ଗୋବିନ୍ଦ ବିହାରରେ ରହୁଥିବା ଶୁଭଶ୍ରୀ ଜେନା ନିଜ ପୁଅକୁ ଟ୍ୟୁସନ ଧରି ଫେରୁଥିବା ବେଳେ ଘର ନିକଟରେ ସୁନୀଲ ତାଙ୍କ ଗାଡ଼ି ଅଟକାଇ ତାଙ୍କ ଉପରକୁ ଫାୟାରିଂ କରି 2 ଭରିର ସୁନାହାର ନେଇଯାଇଥିଲେ, ଯାହାକି ପୋଲିସ ଜାଣିବାକୁ ପାଇଛି। ଏମକେସିଜିରେ ଏବେ ପୋଲିସ ହେଫାଜତରେ ସୁନୀଲ ରହି ଚିକିତ୍ସିତ ହେଉଛନ୍ତି। ଘଟଣାରୁ ପ୍ରକାଶ ଯେ ଉକ୍ତ ସୁନୀଲ ଜାତୀୟ ରାଜପଥ ଗୋଳନ୍ଥରା ଦେଇ ଚିକିଟି ଯାଉଥିବା ନେଇ ବ୍ରହ୍ମପୁର ଏସ୍ପି ଡାକ୍ତର ଶ୍ରବଣା ବିବେକ ଏମ୍ ଖବର ପାଇଥିଲେ। ଏସ୍ପିଙ୍କ ନିର୍ଦ୍ଦେଶରେ ଗୋଳନ୍ଥରା ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ, ଏସ୍ଆଇ ସିଲୁଧଳ ଓ ଅନ୍ୟାନ୍ୟ ପୋଲିସ କର୍ମଚାରୀ ପୋଲିସ ଗାଡ଼ିରେ ଆଜି ବଡ଼ି ଭୋରରୁ ତାଙ୍କ ପିଛା କରିଥିଲେ। ପିତାତଳି ପୂର୍ବରୁ ପୋଲିସ ଗାଡ଼ିକୁ ଦେଖି ସୁନୀଲ ପ୍ରଥମେ 2 ରାଉଣ୍ଡ ଗୁଳି ଫାୟାରିଂ କରିଥିଲେ। ପୋଲିସ ମଧ୍ୟ ପାଲଟା ଆକ୍ରମଣ କରି ତାଙ୍କ ଉପରକୁ 2 ରାଉଣ୍ଡ ଗୁଳି ଫାୟାରିଂ କରିଥିଲା। ଗୋଟିଏ ଗୁଳି ସୁନୀଲଙ୍କ ଆଣ୍ଠୁକୁ ମାଡ଼ ହେବା ପରେ ସେ ତଳେ ପଡ଼ିଯାଇଥିଲେ। ପୋଲିସ ତାଙ୍କୁ ସେଠାରୁ କାବୁ କରି ଚିକିତ୍ସା ପାଇଁ ଏମକେସିଜି ମେଡିକାଲରେ ଭର୍ତ୍ତି କରିଥିଲା। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସ ଘଟଣାର ତଦନ୍ତ କରୁଛି।
ଗୋଟେ ସପ୍ତାହ ଆଉ ପାଖାପାଖି ଗୋଟେ ସପ୍ତାହ 10 ଦିନ ପାଖାପାଖି ଆମର ଚେନ୍ ସ୍ନାଚିଂ କେସ୍ ଅଧିକ ରିପୋର୍ଟ ହେଉଥିଲା। ଗୋପାଳପୁର ପୋଲିସ ଷ୍ଟେସନ ଏରିଆ ଭିତରେ ଦୁଇଟା ଚେନ୍ ସ୍ନାଚିଂ ରିପୋର୍ଟ ହେଉଥିଲା और ନିମଖଣ୍ଡି ଥାନା ଭିତରେ ବି ଦୁଇଟା ଚେନ୍ ସ୍ନାଚିଂ ରିପୋର୍ଟ ହେଉଥିଲା। और ନିମଖଣ୍ଡି ଥାନା କେସ୍ରେ ଗୋଟେ ଆକ୍ୟୁଜ୍ଡ ଯେ ଚେନ୍ ସ୍ନାଚିଂ କରୁଥିଲେ, ସେ ଗୋଟେ ବନ୍ଧୁକରେ ଗୋଟେ ରାଉଣ୍ଡ ମଧ୍ୟ ଗୋଲି ଫାୟାର ମଧ୍ୟ କରିଦେଲା ଯେ ମହିଳା ଉପରେ। ସେ ମହିଳା ପାଖରେ ଦୁଇଟା ତାଙ୍କର ଝିଅ ମଧ୍ୟ ଥିଲେ। ଏଇଟା ବହୁତ ଗୋଟେ ହିନସ୍ ଅଫେନ୍ସ। ତା ପାଇଁ ଆମେ ତିନିଟା ଟିମ୍ ଫର୍ମ କରିଥିଲୁ SDPO ସଦରଙ୍କର ଲିଡରସିପରେ, ଗୋଟେ DSP ବିବେକ, IIC Golanthara, SDPO और IIC Nimakhandi, ତିନିଟା ଟିମ୍ ଫର୍ମ କରାଯାଇଥିଲା। ସେମାନେ ସେଇ କେସ୍ ବିଷୟରେ ପୁରା ଟିମ୍ ଇନଭେଷ୍ଟିଗେସନ କରୁଥିଲେ। ଇନଭେଷ୍ଟିଗେସନ କଲା ବେଳକୁ ଗୋଟେ ଆକ୍ୟୁଜ୍ଡ ତା ଉପରେ ଆମକୁ ଡାଉଟ୍ ଆସିଥିଲା। ଯେତେବେଳେ ଡାଉଟ୍ ଆସିଥିଲା, ତା ବିଷୟକୁ କଭର କାଟିକି ପୋଲିସ କାମ କରୁଥିଲେ। ତାପରେ ପୋଲିସକୁ ଖବର ଆସିଲା ସେ ଗୋଟେ ଜାଗାରେ ଅଛି ବୋଲି। ତାକୁ ଟ୍ରାକ୍ କରିବା ପାଇଁ ପୋଲିସ ଟିମ୍ ଯାଇଥିଲେ। DSP ବିବେକ ତାଙ୍କର ଟିମ୍ ଆଜି ଯାଇଥିଲେ। ଯେତେବେଳେ ଯାଇଥିଲେ, ତାପରେ ତାକୁ ପାଇଲେ। ପାଇଲା ପରେ ସେ ପୋଲିସ ଉପରେ ଫାୟାରିଂ କରିବାକୁ ଆରମ୍ଭ କଲା। ଯେତେବେଳେ ପୋଲିସ ଉପରେ ଫାୟାରିଂ କରିବାକୁ ଆରମ୍ଭ କଲା, ସେ ଗୋଲିଟା ପୋଲିସ ଅଫିସିଆଲ ଗୋଳନ୍ଥରା ଥାନା ଗାଡ଼ି ଉପରେ ବାଜିଗଲା। ବାଜିଲା ପରେ ପୋଲିସ ନିଜ ସେଫ୍ଟି ପାଇଁ ପ୍ରଥମେ ସେଫ୍ଟି ପୋଜିସନ ନେଲେ। ପୁଣି ତାକୁ କହିଲେ ତୁ ଛାଡ଼ିଦିଅ ବୋଲି। ତଥାପି ସେ ଛାଡ଼ିଲା ନାହିଁ। ପୁଣି ଫାୟାର କରିବାକୁ ଯେତେବେଳେ ଚେଷ୍ଟା କଲା, DSP ବିବେକ ତାଙ୍କ ବନ୍ଧୁକରେ, ଅଫିସିଆଲ ବନ୍ଧୁକରେ କଣ୍ଟ୍ରୋଲଡ ଫାୟାରିଂ କଲେ। ସେଇ ଫାୟାରିଂରେ ତାର ଗୋଡ଼ ଉପରେ ଇଞ୍ଜୁରି ହେଇଛି। ବର୍ତ୍ତମାନ ସେ ହସ୍ପିଟାଲରେ ଆଡମିଟ୍ ହେଇଛି। ଏଇ ମ୍ୟାଟରକୁ ନେଇକି ଆମେ ଗୋଳନ୍ଥରା police station attempt to murder, police ଉପରେ ଆକ୍ରମଣ କରିବାଟା ଆଉ ପୋଲିସର ଲିଗାଲ କାମକୁ ବନ୍ଦ କରିବାଟା, ଏଇ ସବୁ BNS ସେକ୍ସନରେ ଆମେ କେସ୍ କରୁଛୁ। ଆର୍ମସ ଆକ୍ଟର ବି ସେ କେସ୍ କରୁଛୁ। ତାର ଯୋଉ ବନ୍ଧୁକ, ଦେଶୀ ବନ୍ଧୁକ ଗୋଟେ ତା ହାତରୁ ଯୋଉଟା ମିଳିଥିଲା, ଆଜି ଯୋଉ ଫାୟାରିଂ ପାଇଁ ୟୁଜ କରିଥିଲା, ସେଟା ବି ସିଜ୍ ହେଇଛି। ଯୋଉ ନିମଖଣ୍ଡି ଥାନାରେ ଯୋଉ ଫାୟାର କରିଥିଲା, ସେ ମହିଳାଙ୍କୁ ଯେତେବେଳେ ଫାୟାର କରିଥିଲା, ତାଙ୍କ ପାଖରେ ଗୋଟେ କୋକା, ଏମ୍ଟି କୋକା ମିଳିଥିଲା। ସେଟା ମଧ୍ୟ ମ୍ୟାଚ୍ ହଉଛି। ଆମେ ଏଟାକୁ ବି SFSL କୁ ପଠେଇକି ଖୁବ୍ ଶୀଘ୍ର ସେଟା ମ୍ୟାଚିଂ ହଉଛି କି ନାହିଁ ବୋଲି ସାଇଣ୍ଟିଫିକ ଏକ୍ସାମିନେସନ ମଧ୍ୟ ଆମେ କରିବୁ। ଏଇ ମାମଲାରେ ଯୋଉ କେସ୍ ଗୋଳନ୍ଥରା ଥାନାରେ ହେଇଛି, ସେଟା SDPO ସଦର ତାଙ୍କେ ଇନଭେଷ୍ଟିଗେଟ କରିବେ और ସେ ଆକ୍ୟୁଜ୍ଡ ମେଡିକାଲରୁ ଡିସଚାର୍ଜ ହେଲା ପରେ ସେ କୋର୍ଟ ଫରୱାର୍ଡ ହେବ। ସୋ ସୁନୀଲ ନାୟକର ବର୍ତ୍ତମାନ ସୁଦ୍ଧା ଆମର ଯୋଉ ଏଇଟା ଇନଭେଷ୍ଟିଗେସନ ଏବେ ବି ଚାଲିଛି, ତାର ଆଇଡେଣ୍ଟିଫିକେସନ ଏଷ୍ଟାବ୍ଲିଶ ହେଇଛି। ସେ ଆକ୍ୟୁଜଟା ସୁନୀଲ ନାୟକ ନାହକ, ସେ କବି ସୂର୍ଯ୍ୟନଗର ଗଞ୍ଜାମ ଏରିଆର ଆକ୍ୟୁଜଟା। ବର୍ତ୍ତମାନ ସୁଦ୍ଧା ତା ନାଁରେ ଆମେ 20ଟା କ୍ରିମିନାଲ କେସ୍ ବାହାର କରୁଛୁ, ଗୋଟେ ମର୍ଡର କେସ୍ और ବନ୍ଧୁକ ଫାୟାରିଂ କେସ୍। ତାଠୁ ଆଗରୁ ମଧ୍ୟ ବନ୍ଧୁକ ସିଜ୍ ହେଇଛି और ଆଗରୁ ମଧ୍ୟ ବନ୍ଧୁକ ଦେଖେଇକି ଚେନ୍ ସ୍ନାଚିଂ କରିବାଟା, ସେଇଭଳିଆ ଚୋରି କେସ୍, ଚେନ୍ ସ୍ନାଚିଂ, ମହିଳାମାନଙ୍କୁ ସକାଳେ ୱାକିଂ ଗଲାବେଳକୁ ୟା ସନ୍ଧ୍ୟାବେଳେ ଗଲାବେଳକୁ ଏମିତି ଚୋରି କେସ୍ ମାତ୍ର 6 କେସ୍ ଅଛି ଅଲରେଡି। ଡକାଇଟି କେସ୍ ପେଣ୍ଡିଂ ଅଛି और ବମ୍ ଫେକିବାଟା, ଏକ୍ସପ୍ଲୋସିଭ ସବଷ୍ଟାନ୍ସେସ୍ କେସ୍ ଅଛି। ଏଭଳିଆ ଆଉ ଏକ୍ସଟର୍ସନ, ଦାଦାବଟି, ଏଇଭଳିଆ ସବୁ ମିଶେଇକି 20ଟା କେସ୍ ବର୍ତ୍ତମାନ ସୁଦ୍ଧା ବାହାରିଛି। ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି। ବାକି ଡିଟେଲ୍ସ ଆସିଲା ପରେ ଆମେ ତା ସାଙ୍ଗରେ ଆଉ ଗୋଟେ ସହଜ ଥିଲା, ସେ ସ୍ପଟରୁ ଏସ୍କେପ୍ ହେଇକି ପଳେଇଲା। ଆମେ ଖୁବ୍ ଶୀଘ୍ର ତାକୁ ଆମେ ପାଇଛୁ।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।